ଅନ୍ୟ ପାଇଁ ଦେବଦୂତ ସାଜୁଥିବା ଲୋକଟି ଆଜି ନିଜେ ଖୋଜୁଛନ୍ତି ସାହାରା। ଦୁସ୍ଥ ଓ ଅସହାୟଙ୍କ ପାଇଁ ଆଗେଇ ଆସୁଥିବା ଦରଦୀ ମଣିଷଟି ଆଜି ଦୁଃଖ ଦରିଆରେ ହେଉଛି ଉବୁଟୁବୁ। ପିଲାଟି ଦିନୁ ପରୋପକାରୀ ଆଉ ଉଦାର ସ୍ୱଭାବ ପାଇଁ ସବୁରି ପ୍ରିୟପାତ୍ର ଥିଲେ ଏହି ଯୁବକ ଜଣକ। କିନ୍ତୁ ଆଜି ରୋଗ ତାଙ୍କର ଭଗାରୀ ସାଜିଛି। ଜୀବନ ଜିଇଁବାକୁ କାକୁତି ମିନତି ହେଉଛନ୍ତି ସେ। ଇଏ ହେଉଛି ବାଲେଶ୍ୱର ସହର ମାଣିଖମ୍ବ ଅଞ୍ଚଳର ଜଣାଶୁଣା ଚେହେରା ଭାରତ ଭୂଷଣ ଦାସ। ଦୀପୁ ନାଁରେ ତାଙ୍କୁ ସମସ୍ତେ ଡାକନ୍ତି, ଆଦର କରନ୍ତି। ଜନସେବା ହେଉ ଅବା ସାମାଜିକ କାର୍ଯ୍ୟ, ସବୁଥିରେ ନିଜକୁ ବିଭିନ୍ନ ସମୟରେ ସାମିଲ କରୁଥିଲେ। ନାଁ ଯେମିତି ଭାରତ, ତାଙ୍କ ହୃଦୟ ବି ସେମିତି ଭାରତ ଭଳି ବିଶାଳ। ହେଲେ ଆଜି ସମୟ ଓଲଟି ଯାଇଛି। ତାଙ୍କ ସ୍ୱାର୍ଥହୀନ ଜନସେବା ଉପରେ କାହାର ନଜର ଲାଗିଲା କେଜାଣି, ବିଧିର ବିଧାନ ଦେଲା ଦାରୁଣ ଦୁଃଖ। ଭାରତ ଭୂଷଣ ଏବେ ନିଜର ଦୁଇଟି କିଡନୀ ହରାଇଛନ୍ତି। 2020 ମସିହାଠାରୁ ଏଭଳି ଭୟଙ୍କର ବ୍ୟାଧିର ଶିକାର ହୋଇଛନ୍ତି ଭାରତ ଭୂଷଣ। ଏବେ ଯେତେ ଯେତେ ସମୟ ଗଡ଼ୁଛି, ରୋଗ ଆହୁରି ଜଟିଳ ହେବାରେ ଲାଗିଛି। ଘରେ ସ୍ତ୍ରୀ ଆଉ ବୃଦ୍ଧ ବାପା ମା ପାଖରେ ଏତେ ବଡ଼ ରୋଗ ଭଲ କରିବା ପାଇଁ ସେତିକି ସମ୍ବଳ ନାହିଁ। ସାହା କେବଳ ଭଗବାନ ଆଉ ସହୃଦୟ ବ୍ୟକ୍ତି ବୋଲି ସେ ଧରି ନେଇଛନ୍ତି। ଆଉ ଏତେ ବଡ଼ ଦୁନିଆ ଆଗରେ ନିଜ ରୋଗ ପାଇଁ ସେ ଅସହାୟ ଓ ନିରୁପାୟ ହୋଇଯାଉଥିବା ବେଳେ ଭରସା କେବଳ ଲୋକଙ୍କ ଅନୁଦାନ ଆଉ ସହାୟତା।
ଏପ୍ରିଲ 2ରୁ ଡାୟାଲିସିସ୍ ଷ୍ଟାର୍ଟ ହେଇଛି। ତା ପୂର୍ବରୁ ରୋଗ ବାହାରିଥିଲା, କିନ୍ତୁ ଡକ୍ଟରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଦ୍ୱାରା ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏପ୍ରିଲ 2ରୁ ବହୁତ ସିଭିୟର ହେଇଗଲା ମୋର, ତ ଡାୟାଲିସିସ୍ ଷ୍ଟାର୍ଟ ହେଲା। ମୁଁ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି, ଆଇସିୟୁରେ ଥିଲି। ପାଖାପାଖି 15-20 ଦିନ ସେଠି ରହିକି ଆସିଛି। ରହିଲା ପରେ ଡକ୍ଟରଙ୍କ ସଜେଷ୍ଟରେ କହିଲେ ଯେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୁଁ କାଲକାଟା ରବୀନ୍ଦ୍ରନାଥ ଟାଗୋରରେ ଦେଖାଉଛି। ତ ସେଠି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ବି ଯେହେତୁ ଭଲ ସ୍କୋପ୍ ଅଛି, ଭଲ ହସ୍ପିଟାଲ, ତେଣୁ ମୁଁ ଚାହୁଁଛି ସେଠି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତେଣୁ ଏଇ ଟ୍ରାନ୍ସପ୍ଲାଣ୍ଟରେ ଡକ୍ଟରଙ୍କ ସଜେସନ୍ ନେଲି, କହିଲେ ବହୁତ ଅର୍ଥର ଆବଶ୍ୟକତା ଅଛି। ତେଣୁ ମୁଁ ଯେଉଁ ମୋର ମେଡ଼ିସିନ ଖର୍ଚ୍ଚ ପ୍ଲସ୍ ଡାୟାଲିସିସ୍, ଆଇସିୟୁରେ ପଡ଼ିଲା ପରେ ମୋ ପାଖରେ ଆଉ ଅର୍ଥର ଅଭାବ ବହୁତ। ତେଣୁ ଏଇ ଅର୍ଥ ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ। ତେଣୁ ଆପଣଙ୍କ କଳିଙ୍ଗ ଟିଭି ଜରିଆରେ ସମସ୍ତଙ୍କୁ, ବାଲେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ହୃଦୟ ସହିତ, ଆପଣମାନେ ଯଦି ଆପଣଙ୍କର ମୂଲ୍ୟବାନ ସହଯୋଗର ହାତ ବଢ଼ାଇବେ, ହୁଏତ ମୁଁ ଦ୍ୱିତୀୟ ଜୀବନ ପାଇପାରିବି।
ଏବେ ଏପ୍ରିଲ 2ରୁ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହୋଇସାରିଲାଣି 10 ଲକ୍ଷ ପାଖାପାଖି। ତା ଭିତରେ ପ୍ରତି ମାସ ମେଡ଼ିସିନ, ଇଞ୍ଜେକ୍ସନ୍ ମିଶିକି 15-16 ହଜାର ଟଙ୍କା ଖର୍ଚ୍ଚ ହେଉଛି। ତ ଆଉ ତ ରୋଜଗାରର ପନ୍ଥା ବି ନାହିଁ। ତ ସ୍ୱାମୀ ଆଉ ଚାକିରି ଆଗରୁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରୁଥିଲେ, ଏବେ ଆଉ ତ ଚାକିରି ନାହିଁ, କିନ୍ତୁ ଖର୍ଚ୍ଚର ପରିମାଣ ବଢ଼ି ଚାଲିଛି। ତ ଛୋଟ ପୁଅଟେ ବି ଅଛି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ ଏବଂ ସହଯୋଗ ହାତ ଆପଣମାନେ ବଢ଼ାନ୍ତି କି ସରକାରଙ୍କ ତରଫରୁ ଯଦି ଆଉ କିଛି ଆମକୁ ହେଲ୍ଥ କାର୍ଡ଼ ଗୋଟେ ଅଛି ଆମର, ସେଥିରେ ଆମେ 5 ଲକ୍ଷ ଟଙ୍କା ପାଇପାରିବା। ତ ତାପରେ ଯଦି ଆଉ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି ସରକାର, କିମ୍ବା ଯଦି ଲୋକମାନେ କିଛି ଛୋଟ ଛୋଟ ସାହାଯ୍ୟ ସହଯୋଗ ଆମକୁ କରନ୍ତେ, ତାହେଲେ ଆମ ସ୍ୱାମୀ ଦ୍ୱିତୀୟ ଜୀବନ ଲାଭ କରନ୍ତେ।
ଆସନ୍ତା ମାସରେ ଭାରତଙ୍କ କିଡନୀ ପ୍ରତିରୋପଣ ହେବ କଲିକତାର ଆର୍.ଏନ୍. ଟାଗୋର ହସ୍ପିଟାଲରେ। ସେଥିପାଇଁ ଦରକାର 35 ଲକ୍ଷ ଟଙ୍କା। ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ଏକଦମ ଅସମ୍ଭବ। ସେଥିଲାଗି ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ଗତ ଅପ୍ରେଲ ମାସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିଛି ଲାଭ ହେଲାନି। ଏବେ ଦିନକୁ ଦିନ ରୋଗ ଗମ୍ଭୀର ହେବାରେ ଲାଗିଛି। ଡାକ୍ତର କହିଛନ୍ତି, ନୂଆ ଜୀବନ ପାଇଁ କେବଳ କିଡନୀ ପ୍ରତିରୋପଣ ହିଁ ଶେଷ ଆଶା। ଯେତିକି ସମ୍ବଳ ଥିଲା, ସେତିକି ରୋଗ ନିରୂପଣରେ ସରିଗଲା। ରୋଗ ଜଣାପଡ଼ିବା ପରଠାରୁ ଏବେ ଚାଲିଛି ଡାଇଲିସିସ୍। ଏହା ସହିତ ଔଷଧପତ୍ର ପାଇଁ ମାସକୁ ପାଖାପାଖି 16,000 ଟଙ୍କା ଖର୍ଚ୍ଚ ହେଉଛି। ଗୋଟିଏ ପଟେ ପରିବାର ବୋଝ ବଳେଇ ପଡ଼ୁଥିବା ବେଳେ ଅନ୍ୟପଟେ ରୋଗର ଚିକିତ୍ସା ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ହୋଇପାରୁନାହିଁ। ପାଖରେ ହେଲ୍ଥ କାର୍ଡ ଥିବାରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପର୍ଯ୍ୟନ୍ତ ନିଜର ସମ୍ବଳ ରହିଛି। ବଳକା ଟଙ୍କା କେଉଁଠୁ ଯୋଗାଡ଼ କରିବେ, ସେ ନେଇ ଚିନ୍ତାରେ ପୂରା ପରିବାର ଓ ସାଙ୍ଗସାଥୀ।
କିଡ଼ନୀ ଯେଉଁ ତାର ଦୁଇଟା ଯାକ ସ୍କୁଇଜ୍ ହେଇକି ଯେଉଁ ଖରାପ ହେବା, ଇଏ ଗୋଟେ ବର୍ଷେ ପାଖାପାଖି ହେଇଗଲାଣି। ଆମେ ଭୁବନେଶ୍ୱର, କଟକ ପାଖାପାଖି ବହୁତ ଡକ୍ଟରଙ୍କୁ ନେଲୁ, କାଲକାଟାରେ ହୋମିଓପାଥିକ୍ ବି ଟ୍ରିଟମେଣ୍ଟ ଚାଲିଲା।
ତାପରେ ବି କିଛି ହେଲାନି। ତେଣୁ ଟ୍ରାନ୍ସପ୍ଲାଣ୍ଟ ହେବ ଟୋଟାଲ୍। ତା ପାଇଁ ଆମେ ଯାଇକି ଯାହା କାଲକାଟାରେ ରବୀନ୍ଦ୍ରନାଥ ଟାଗୋର ହସ୍ପିଟାଲରେ ଯାହା ବୁଝିଲୁ, ତ ଡୋନର୍ ବି ଆମର ଜଣେ ରିଲେଟିଭ୍ ଠିକ୍ କଲେ, ସେ ଦେବେ ଡୋନର୍। ତ ଗୋଟେ 30 ଲକ୍ଷ 35 ଲକ୍ଷ ପାଖାପାଖି ବଜେଟ୍ ହେଇଯାଉଛି। ଆମେ ଏଇ ଯେଉଁ ବର୍ଷେ ଭିତରେ ଯାହା ସେ ତାର ନିଜେ ବି ଖର୍ଚ୍ଚ କରୁ, ସାଙ୍ଗସାଥିମାନେ ଆମେମାନେ ଯିବା ଆସିବା, କୋଭିଡ଼ ଟାଇମ୍ରେ ଡକ୍ଟରମାନଙ୍କ ପାଖକୁ ଯିବା, ସବୁ ସେସବୁ ବ୍ୟବସ୍ଥା ନିଜେ ନିଜେ ସାଙ୍ଗମାନେ କିଛି କରିଥିଲେ, ସେ ବି ବହୁତ ପ୍ରକାରର ଖର୍ଚ୍ଚ ବି କରିଛି। ଆଉ ତାପରେ ବି ଯଦି ହଉ ଏତେ ବଡ଼ ଗୋଟେ ହସ୍ପିଟାଲିଟିରେ ଗୋଟେ ଖର୍ଚ୍ଚ ହେଇଯାଉଛି, ସିଏ ବି ତା ଟାଇମ୍ରେ ବହୁତ ଲୋକଙ୍କୁ ହେଲ୍ପ କରିଛି। ଆମେମାନେ ସାଙ୍ଗମାନେ ଅନ୍ୟମାନଙ୍କୁ ବି ଆମେ ଲାଇଫ୍ରେ ହେଲ୍ପ ବି କରୁଛୁ ସାଙ୍ଗସାଥି, ବଟ୍ ଏଇଟା ଗୋଟେ ଆମଠାରୁ ବି ଅଧିକା ଆମାଉଣ୍ଟରେ ଖର୍ଚ୍ଚ ହେଉଛି। ତେଣୁ ଆମେ ଗୋଟେ ସାଙ୍ଗ ହିସାବରେ, ଗଣମାଧ୍ୟମ ହିସାବରେ ସମସ୍ତଙ୍କୁ, ସିଏ ନିଜେ ବି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ପବ୍ଲିକ୍ ତ ନିହାତି ଦେଲେଣି, ଆମର ବାଲେଶ୍ୱରରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଯାଇକି ବି ସାହାଯ୍ୟ କଲେଣି। ଆମେମାନେ ବି ଗଣମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ବି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ ଯେ ସାଙ୍ଗ ପାଇଁ ଯାହା ଯେତେ ସମ୍ଭବ ହେଇପାରିବ, ଓଡ଼ିଶାର ଯେଉଁମାନେ ବି ଦେଖୁଛନ୍ତି, ଆମେ ତାହାରି ଆକାଉଣ୍ଟ ନମ୍ବର ଦେଉଛୁ ଯେ ଯାହା ବି ହେଇପାରିବ ଦେବେ।
ଶେଷରେ ଗଣମାଧ୍ୟମ ସାହାଯ୍ୟରେ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ଭାରତ ଭୂଷଣଙ୍କ ସହ ପୁରା ପରିବାର ଓ ସାଙ୍ଗସାଥୀ। ଦର୍ଶକ ବନ୍ଧୁ, ଆମ ଜରିଆରେ ଆପଣ ମଧ୍ୟ ଅନେକଙ୍କ ଦୁଃଖରେ ଭାଗିଦାର ହୋଇ ସହଯୋଗର ହାତ ବଢ଼ାଇଛନ୍ତି। ଯଦି ଭାରତ ଭୂଷଣଙ୍କୁ ସେହିପରି ସହଯୋଗର ହାତ ବଢ଼ାଇବେ, ତେବେ ନୂଆ କରି ଜୀବନ ଆରମ୍ଭ କରିପାରିବେ ଭାରତ, କାରଣ ପୁରା ପରିବାର ତାଙ୍କରି ଉପରେ ନିର୍ଭର କରେ। ସହାୟତା କରିବା ପାଇଁ ଲେଖି ରଖନ୍ତୁ ଏହି ଡିଟେଲ୍ସ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।